ଭାରତରେ ପହଞ୍ଚିଛି ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ବାହାରି ବୁଧବାର ସନ୍ଧ୍ୟାରେ ଏହି ତିନୋଟି ବିମାନ ଗୁଜରାଟ ଜାମନଗରରେ ପହଞ୍ଚିଛି। ଫ୍ରାନ୍ସରୁ ଭାରତ ନନ୍ଷ୍ଟପ୍ ଯାତ୍ରା କରିଥିଲା ଏହି ଲଢୁଆ ବିମାନ। ଏହି ଯାତ୍ରା ସମୟରେ ୟୁଏଇର ଏୟାରବେସ୍ ଏମ୍ଆରଟିଟି ଟ୍ୟାଙ୍କର ଜରିଆରେ ଆକାଶରେ ହିଁ ଇନ୍ଧନ ଭରାଯାଇଥିଲା। ଏବେ ଭାରତରେ ମୋଟ 11ଟି ରାଫେଲ ବିମାନ ପହଞ୍ଚିଛି। 2016ରେ ଫ୍ରାନ୍ସ ସହିତ 36ଟି ରାଫେଲ ବିମାନ ନେଇ 59,000 କୋଟିର ଚୁକ୍ତି ହୋଇଥିଲା। ଜୁଲାଇ 28ରେ ଭାରତକୁ ପ୍ରଥମ ପାଞ୍ଚଟି ରାଫେଲ ମିଳିଥିଲା। ଏହାପରେ ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟରେ ତିନୋଟି ରାଫେଲ ଭାରତକୁ ମିଳିଥିଲା। ଏହାପରେ ମାର୍ଚ୍ଚ ଓ ଏପ୍ରିଲରେ ଆହୁରି ରାଫେଲ ଭାରତକୁ ଯୋଗାଇବ ଫ୍ରାନ୍ସ। ଆସନ୍ତା ବର୍ଷ ଶେଷ ସୁଦ୍ଧା ଭାରତକୁ 36ଟି ଯାକ ରାଫେଲ ବିମାନ ଆସିବାର ଲକ୍ଷ୍ୟ ରଖାଯାଇଛି। ଭାରତରେ ପହଞ୍ଚିଛି ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ବାହାରି ବୁଧବାର ସନ୍ଧ୍ୟାରେ ଏହି ତିନୋଟି ବିମାନ ଗୁଜରାଟ ଜାମନଗରରେ ପହଞ୍ଚିଛି। ଫ୍ରାନ୍ସରୁ ଭାରତ ନନ୍ଷ୍ଟପ୍ ଯାତ୍ରା କରିଥିଲା ଏହି ଲଢୁଆ ବିମାନ। ଏହି ଯାତ୍ରା ସମୟରେ ୟୁଏଇର ଏୟାରବେସ୍ ଏମ୍ଆରଟିଟି ଟ୍ୟାଙ୍କର ଜରିଆରେ ଆକାଶରେ ହିଁ ଇନ୍ଧନ ଭରାଯାଇଥିଲା। ଏବେ ଭାରତରେ ମୋଟ 11ଟି ରାଫେଲ ବିମାନ ପହଞ୍ଚିଛି। 2016ରେ ଫ୍ରାନ୍ସ ସହିତ 36ଟି ରାଫେଲ ବିମାନ ନେଇ 59,000 କୋଟିର ଚୁକ୍ତି ହୋଇଥିଲା। ଜୁଲାଇ 28ରେ ଭାରତକୁ ପ୍ରଥମ ପାଞ୍ଚଟି ରାଫେଲ ମିଳିଥିଲା। ଏହାପରେ ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟରେ ତିନୋଟି ରାଫେଲ ଭାରତକୁ ମିଳିଥିଲା। ଏହାପରେ ମାର୍ଚ୍ଚ ଓ ଏପ୍ରିଲରେ ଆହୁରି ରାଫେଲ ଭାରତକୁ ଯୋଗାଇବ ଫ୍ରାନ୍ସ। ଆସନ୍ତା ବର୍ଷ ଶେଷ ସୁଦ୍ଧା ଭାରତକୁ 36ଟି ଯାକ ରାଫେଲ ବିମାନ ଆସିବାର ଲକ୍ଷ୍ୟ ରଖାଯାଇଛି।